ବିଜୁଳି ଚୋର କାର୍ଟୁନ କେମିତି ଭୁତିୟା ଚୋର ହେଲା, ଆପଣମାନେ କ'ଣ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ସାଙ୍ଗମାନେ। ସେ ଭିଡ଼ିଓରେ କ୍ୱେଶ୍ଚନ୍ ପଚରା ଯାଇନଥିଲା, ଏ ଭିଡ଼ିଓରେ କ୍ୱେଶ୍ଚନ୍ ପଚାରିଥିବ ସାଙ୍ଗମାନେ, ଲାଷ୍ଟ ଯାଏଁ ଦେଖନ୍ତୁ ପ୍ଲିଜ୍।
ଶବ୍ଦ ଶୁଣି ଶିଲାର ନିଦ ଖୋଲିଗଲା ଓ ସେ ଛାତ ଉପରକୁ ଦୌଡ଼ିଲା।
ଆରେ, କଣ ହେଲା? ଇଏ କଣ କରୁଛ?
ଆରେ ନଷ୍ଟ ବୁଦ୍ଧି, ଦେଖାଯାଉନି କି? ବିଜୁଳି ତାରରେ ଲାଖି ଯାଇଛୁ। ମୋର ସାହାଯ୍ୟ କର, ନହେଲେ ଆଜି ମୁଁ ବଞ୍ଚିବିନି। ଶୀଘ୍ର କିଛି କର ମମି।
ତାପରେ ଶିଳା ଦୌଡ଼ିକି ଗଲା ଓ କିଛି ଲୋକଙ୍କୁ ନିଜ ସହିତ ନେଇକି ଆସିଲା।
ଆରେ ବଲ୍ଲୁ ଭାଇ, ତୁମେ ଇଏ କୋଉଠି ଲାଖିଗଲ? ମୁଁ ତୁମକୁ କହିଥିଲି ଯେ ବିଜୁଳି ତାରରେ ନଗି ପୁରାଉନି ବୋଲି। ହଁ, ଆରେ ନଷ୍ଟ ବୁଦ୍ଧି, ସେଇଠି ଛିଡା ହେଇ ଜ୍ଞାନ ଦେବୁ ନା ଏସି ମତେ ମୁକୁଳେଇବୁ? ମରିଗଲି ରେ। ଏ ବିଜୁଳି ତ ମୋର ରକ୍ତ ନେଇଯିବ ଶୋଷିକି। ମରିଗଲି।
ଆରେ ଭାଇ, ଆମେ ୟାର ସାହାଯ୍ୟ କେମିତି କରିବା? ଏତେ ଯୋଉ ବର୍ଷା ହଉଛି ଆଉ ସବୁ ଭିଜି ଯାଇଛି। ଯଦି ଆମେ ତାର ସାହାଯ୍ୟ କରିବା, ଆମେ ବି ଲାଖିଯିବା।
ଆରେ ମରିଗଲି ରେ।
ତାପରେ ଦେଖୁ ଦେଖୁ ବଲ୍ଲୁ ମରିଗଲା। କିଛି ଦିନ ପର୍ଯ୍ୟନ୍ତ ଶିଳା ବଲ୍ଲୁର ମୃତ୍ୟୁର ଦୁଃଖରେ ବୁଡ଼ି ରହିଲା। କିନ୍ତୁ କିଛି ଦିନ ପରେ ସବୁ ଠିକ ହୋଇଗଲା। ସେ ତା ପୁଅ ସହିତ ରହିବାକୁ ଲାଗିଲା। ଆରେ ମା, ଆଜି ବହୁତ ଗରମ ହଉଛି, କୁଲର ତ ଲଗାଅ ନା ଟିକେ।
ହଁ, ପୁଅ, ଲଗାଉଛି।
ତାପରେ ଶିଳା କୁଲର ଚାଲୁ କଲା ଓ ଦୁହେଁ ଶୋଇପଡ଼ିଲେ। ତାପରେ କୁଲର ଚାଲିବା ମାତ୍ରେ ହିଁ ବିଜୁଳିର ମିଟର ଜୋରରେ ବଢିବାକୁ ଲାଗିଲା। ଏହା ଦେଖି ବଲ୍ଲୁର ଭୂତ ଜାଗି ଉଠିଲା। ଆରେ ନା, ଇଏ କଣ? ଏମାନେ ପୁଣି ଥରେ କୁଲର ଚାଲୁ କରିଦେଲେ। ମତେ ହିଁ କିଛି କରିବାକୁ ପଡିବ। ତାପରେ ବଲ୍ଲୁର ଭୂତ ଦୌଡ଼ି ଦୌଡ଼ି ଛାତ ଉପରକୁ ଗଲା ଓ ବିଜୁଳି ତାର ଉପରେ ପୁଣି ଥରେ ନଗି ପକେଇଦେଲା। ତେବେ ସାମ୍ନାରେ ରହୁଥିବା ମଙ୍ଗୁର ନଜର ସେ ଭୂତ ଉପରେ ପଡ଼ିଲା। ତାକୁ ଦେଖି ସେ ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲା। ଆରେ ପ୍ରିୟତମା, ଶୀଘ୍ର ଏଠିକି ଆସ। ଆରେ ସେଇଠି ଦେଖ, ବଲ୍ଲୁ ଭାଇଙ୍କର ଭୂତ। ସେଇଠି ବଲ୍ଲୁ ଭାଇ ପୁଣି ଥରେ ଫେରି ଆସିଛନ୍ତି। ମରିବା ପରେ ବି ନଗି ପକେଇବା ଭୁଲି ନାହାନ୍ତି ସିଏ। ହେଇ ଦେଖ। ତାପରେ ମଙ୍ଗୁର ଦେଖା ଦେଖି ସବୁ ଗାଁ ଲୋକେ କୁଲର ଓ ଏସି ଲଗେଇଦେଲେ ଓ ରାତି ହେବା ପରେ ହିଁ ସମସ୍ତେ ବିଜୁଳି ତାର ଉପରେ ନଗି ପକେଇବା ଆରମ୍ଭ କରିଦେଲେ। ପୁରା ଗାଁ ବିଜୁଳି ଚୋରି କରିବାରେ ଲାଗିଗଲା। ସବୁ ଗାଁ ଲୋକେ ମୋଫତର ବିଜୁଳିର ଆନନ୍ଦ ଉଠେଇବାକୁ ଲାଗିଲେ। ତେବେ ଦିନେ ପଡ଼ୋଶୀ ଗାଁର ଲୋକଟିଏ ସେଇପଟ ଦେଇ ଯାଉଥିଲା। ସେ ଲୋକଙ୍କ ଘରେ କୁଲର ଓ ଏସି ଲାଗିଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଆରେ କମାଲ ହେଇଗଲା ଭାଇ, ଏ ଗାଁର ଲୋକମାନେ ତ ବହୁତ ଧନବାନ, ଯିଏ କୁଲର ଏସି ଲଗାଇ ବସିଛନ୍ତି। ଆମ ଗାଁରେ ତ ବିଜୁଳି ବି ପୁରା ସମୟ ଆସେନି, କିନ୍ତୁ ୟାଙ୍କୁ ଦେଖ। ତାପରେ କିଛି ଦୂର ଗଲା ପରେ ତାକୁ ଘରର ତାରମାନଙ୍କର ବିଜୁଳି ତାରରେ ନଗି ପକାଥିବାର ଦେଖାଗଲା। ସବୁ ଗାଁ ଲୋକେ ବିଜୁଳି ଚୋରି କରୁଥିଲେ। ଆଚ୍ଛା, ତାହେଲେ ଏଇ କଥା। ସେମାନେ ସମସ୍ତେ ବିଜୁଳି ଚୋରି କରିବାରେ ଲାଗିଛନ୍ତି। ମତେ ଏଇ ଖବର ବିଜୁଳି ଅଫିସରେ ଦବାକୁ ହବ। ତାପରେ ସେ ଗାଁବାଲା ଦୌଡ଼ି ଦୌଡ଼ି ଗଲା ଓ ବିଜୁଳି ଅଫିସରେ ବିଜୁଳି ଚୋରି କଥା କହିଲା। ତାପରେ ପରଦିନ ହିଁ ବିଜୁଳି ଅଫିସରୁ କିଛି ଲୋକ ଆସିଲେ ଓ ସବୁ ନଗି ସେଠୁ ବାହାର କରିଦେଲେ। ସବୁ ଗାଁ ଲୋକେ ଭୟରେ ନିଜ ନିଜ ଘରେ ଲୁଚି ରହିଲେ ଆଉ ସେମାନେ ସମସ୍ତଙ୍କର ନଗି ବାହାର କରି ନିଜ ସହିତ ନେଇଗଲେ। ତାପରେ ରାତି ହେବା ପରେ ଶିଳା କୁଲର ଚାଲୁ କରି ଶୋଇପଡ଼ିଲା। କୁଲର ଚାଲୁ ହେବା ମାତ୍ରେ ହିଁ ବଲ୍ଲୁର ଭୂତ ଉଠିଗଲା ଓ ସିଧା ଛାତ ଆଡ଼କୁ ନଗି ପକେଇବା ପାଇଁ ଚାଲିଗଲା। କିନ୍ତୁ ନଗି ତ ବିଜୁଳି ଅଫିସର ମାନେ ତାଙ୍କ ସହିତ ନେଇଯାଇଥିଲେ। ନଗି ନ ପାଇ ସେ ରାଗିଗଲା ଓ ଜୋର ଜୋରରେ ଚିଲ୍ଲେଇବାକୁ ଲାଗିଲା। ତାର ଚିତ୍କାର ଶୁଣି ସବୁ ଗାଁ ଲୋକଙ୍କର ନିଦ ଖୋଲିଗଲା। ଆରେ ଭାଇ, ଇଏ ଭୂତର ନଗି ତ ବିଜୁଳି ବାଲା ତାଙ୍କ ସହିତ ନେଇଗଲେ। ଏଇଥିପାଇଁ ଏ ଭୂତ ପାଗଳ ହେଇଯାଇଛି। ଆମକୁ କିଛି ନା କିଛି ତ କରିବାକୁ ପଡିବ, ନହେଲେ ଇଏ ଆମ ଭିତରୁ କାହାକୁ ବି ଛାଡିବନି।
ଭଲୁ, ମୋ ପାଖରେ ଗୋଟିଏ ଉପାୟ ଅଛି। ଚାଲ, ଏବେ ଆମକୁ ବଲ୍ଲୁର ଘରକୁ ଯିବାକୁ ପଡିବ।
ତାପରେ ସମସ୍ତେ ବଲ୍ଲୁ ଘରକୁ ଗଲେ ଓ ଶିଳାକୁ ନିଦରୁ ଉଠେଇଲେ।
ଆରେ, କଣ ହେଲା? ଆପଣମାନେ ଏତେ ରାତିରେ ଏଠି କଣ କରୁଛନ୍ତି?
ଆରେ ଶିଲା ଭଉଣୀ, ତୁମେ ତ ମଜାରେ କୁଲର ଚଲେଇକି ଶୋଉଛ। ଉପର ଛାତରେ ତୁମ ସ୍ୱାମୀ ଚିଲେଇ ଚିଲେଇ ପୁରା ଗାଁକୁ ଉଠେଇ ସାରିଲେଣି।
ହଁ, କାହା କଥା କହୁଛ? ଇଏ ତ ମରି ଯାଇଛନ୍ତି।
ନା ଭଉଣୀ, ତୁମର ସ୍ୱାମୀ ଭୂତ ହେଇ ଆଜି ବି ବିଜୁଳି ଚୋରି କରୁଛି। ଆଜି ନଗି ନ ମିଳିବାରୁ ସିଏ ରାଗିକି ପାଗଳ ହେଇଯାଇଛି।
ହେ ଭଗବାନ, ଇଏ କେମିତି ହେଇପାରିବ? ମୁଁ ଜାଣିଛି ୟାଙ୍କୁ କେମିତି ଶାନ୍ତ କରିବାର ଅଛି। ମୁଁ ଯେବେ କୁଲର ଚଲାଉଥିଲି, ଇଏ ସେବେ ଛାତକୁ ଯାଉଥିଲେ। ଯଦି ଆମେ କୁଲର ବନ୍ଦ କରିଦେବା, ବୋଧହୁଏ ଇଏ ଶାନ୍ତ ହେଇଯିବେ।
ତାପରେ ଶିଳା କୁଲର ବନ୍ଦ କରିଦେଲା। କୁଲର ବନ୍ଦ ହେବା ମାତ୍ରେ ବିଜୁଳିର ମିଟର ସ୍ଲୋ ହେଇଗଲା ଓ ବଲୁର ଭୂତ ଏଠୁ ଗାୟବ ହୋଇଗଲା।
ଭାଇ, ଆଜି ତ ଜୀବନ ବଞ୍ଚିଲା, କିନ୍ତୁ କାଲି ପୁଣି କୁଲର ଚାଲିବା ମାତ୍ରେ ହିଁ ବଲୁ ଭାଇଙ୍କ ଭୂତ ଫେରି ଆସିବ। ତେବେ ଆମେ କଣ କରିବା? ଭାଇମାନେ, ମୋ ପାଖରେ ଗୋଟିଏ ଉପାୟ ଅଛି। କାହିଁକିନା ଆମେ ଛାତରେ ସୋଲାର ପ୍ୟାନେଲ ଲଗେଇଦେବା, ଯାହାଦ୍ୱାରା ଆମକୁ ଫ୍ରିରେ ବହୁତ ସାରା ବିଜୁଳି ମିଳିବ ଆଉ ଆମକୁ ବିଜୁଳି ଚୋରି କରିବାକୁ ବି ପଡ଼ିବନି।
ତାପରେ ପରଦିନ ହିଁ ଗାଁ ଲୋକେ ସରକାରଙ୍କ ସାହାଯ୍ୟରୁ ନିଜ ନିଜ ଛାତରେ ସୋଲାର ପ୍ୟାନେଲ ଲଗେଇଲେ ଓ ସେଦିନ ପରଠାରୁ ନାହିଁ କିଏ ବିଜୁଳି ଚୋରି କଲା, ନାହିଁ ବଲୁର।
ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନଙ୍କୁ ଯେମିତିକି ଇଣ୍ଟ୍ରୋରେ କୁହାଯାଇଥିଲା, ଲାଷ୍ଟରେ କ୍ୱେଶ୍ଚିନ୍ ପଚାରିଥିବ, କ୍ୱେଶ୍ଚିନ୍ ଶୁଣନ୍ତୁ ସାଙ୍ଗମାନେ, କ'ଣ କ୍ୱେଶ୍ଚିନ୍ ଅଛି ଆଜିର ଭିଡ଼ିଓର। ସାଙ୍ଗମାନେ, ଯେତେବେଳେ ବଲୁର ସ୍ତ୍ରୀ ରାଗି ଯାଇଥିଲା କୁଲର ନ ଆଣିବା କାରଣରୁ, ସେତେବେଳେ କଉନା।